ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ଲଗାଇଲେ, କାହାରିକୁ ବି ଛାଡ଼ିଲେ ନାହିଁ। ରଙ୍ଗକୁ ଡରି ଲୁଚୁଥିବା ବିରାଟକୁ ବି ରଙ୍ଗ ବୋଳିଲେ। ସମସ୍ତଙ୍କୁ ରଙ୍ଗରେ ଭିଜାଇଲେ ରୋହିତ। ଗତକାଲି ଥିଲା ହୋଲି। ପୁରା ଦେଶ କାଲି ରଙ୍ଗରେ ରଙ୍ଗେଇ ହୋଇଥିଲା। ଆଉ ଏଥିରୁ ବାଦ୍ ପଡ଼ିନଥିଲା ଭାରତୀୟ କ୍ରିକେଟ। କ୍ରିକେଟ ଖେଳାଳିମାନେ ମଧ୍ୟ ହୋଲିରେ ପୁରା ରଙ୍ଗୀନ ହୋଇଥିଲେ। ରୋହିତଙ୍କ ଠାରୁ ଆରମ୍ଭ କରି ବିରାଟ କୋହଲି ମଧ୍ୟ ରଙ୍ଗରେ ପୁରା ଭର୍ତ୍ତି ହୋଇଥିଲେ। ରୋହିତଙ୍କ ରଙ୍ଗରୁ କେହି ବି ବଞ୍ଚି ପାରିନଥିଲେ। ରୋହିତ ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ରଙ୍ଗ ବୋଳିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟିକେ ଏଇ ଭିଡିଓକୁ ଭଲ ଭାବରେ ଦେଖନ୍ତୁ, କେମିତି ପୁରା ରଙ୍ଗ ଖେଳରେ ମସଗୁଲ ହୋଇଛନ୍ତି ଭାରତୀୟ କ୍ରିକେଟ ତାରକା। ଅଷ୍ଟ୍ରେଲିଆ ସହ ଟେଷ୍ଟ ମ୍ୟାଚ୍ ଚାଲୁଥିବା ବେଳେ ହୋଇଛି ଏମିତି କିଛି ରଙ୍ଗ ଖେଳ। ରଙ୍ଗ ବରସେ ଗୀତ ଗାଇ ପୁରା ରଙ୍ଗରେ ରଙ୍ଗୀନ ହୋଇଛନ୍ତି କ୍ରିକେଟ ତାରକା। ଗୀତ ଗାଇ ବସ୍ ଭିତରେ ନାଚ ଗୀତ କରିଛନ୍ତି। ଆଉ ବସ୍ ଭିତରେ ବସିବା ପୂର୍ବରୁ କ୍ୟାମେରାମ୍ୟାନ୍ ଠାରୁ ଆରମ୍ଭ କରି ସେଠାରେ ଉପସ୍ଥିତ ଥିବା ସବୁ ହୋଟେଲ କର୍ମଚାରୀମାନଙ୍କୁ ମଧ୍ୟ ପୁରା ରଙ୍ଗରେ ଭିଜେଇଛନ୍ତି ରୋହିତ ଶର୍ମା। ନାଚି ନାଚି ବସ୍ ଭିତରକୁ ଏଣ୍ଟ୍ରି କରିଛନ୍ତି। ସମସ୍ତଙ୍କୁ ରଙ୍ଗ ବୋଳି ଚାଲିଛନ୍ତି ରୋହିତ। କାହାରିକୁ ବି ସେ ଛାଡ଼ି ନାହାନ୍ତି। ବସ୍ ଭିତରେ ବସ୍ ଡ୍ରାଇଭର ଠାରୁ ଆରମ୍ଭ କରି ଏବଂ ବିସିସିଆଇର କର୍ମଚାରୀମାନଙ୍କୁ ବି ରଙ୍ଗ ଲଗେଇଛନ୍ତି ଅଧିନାୟକ ରୋହିତ ଶର୍ମା। ସବୁଠାରୁ ବଡ଼ କଥା ହେଉଛି, ସେଠାରେ ଉପସ୍ଥିତ ଥିବା ସବୁ ପୋଲିସ କର୍ମଚାରୀଙ୍କୁ ମଧ୍ୟ ହସି ହସି ଗୀତ ଗାଇ ରୋହିତ ଶର୍ମା ସମସ୍ତଙ୍କ ଦେହରେ ରଙ୍ଗ ବୋଳିଛନ୍ତି। ଆଉ ପୋଲିସ କର୍ମଚାରୀମାନେ ମଧ୍ୟ ରୋହିତଙ୍କ ରଙ୍ଗରେ ପୁରା ରଙ୍ଗେଇ ହୋଇଛନ୍ତି। ତେବେ ଅଷ୍ଟ୍ରେଲିଆ ସହ ଚତୁର୍ଥ ଟେଷ୍ଟରେ ଏମିତି କିଛି ରଙ୍ଗ ଖେଳ ହୋଇଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବସ୍ ଭିତରେ ଶୁଭମନ ଗିଲ୍, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସହ ପୁରା ଟିମ୍ ମନଭରି ଉପଭୋଗ କରୁଥିବା ନଜର ଆସିଛି। ବିରାଟ ବେବି କମ୍ ଡାଉନ୍ କହି ଗୀତ ବୋଲି ନାଚୁଥିବାର ଦେଖାଯାଉଛି। ଯଦି ଦେଖିବା, ଖାଲି ଭାରତୀୟ କ୍ରିକେଟ ନୁହେଁ, ଅଷ୍ଟ୍ରେଲିଆର କ୍ରିକେଟରମାନେ ମଧ୍ୟ ହୋଲି ପର୍ବରେ ନିଜକୁ ପୁରା ରଙ୍ଗେଇ ଦେଇଛନ୍ତି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.